15 ଫେବୃଆରୀରୁ ଆରମ୍ଭ ହେଇକି 22 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆମର ପରୀକ୍ଷାର ପ୍ୟାଟର୍ନ ସମେଟିଭ ଆସେସମେଣ୍ଟରେ ଯାହା ଥିଲା, ସମେଟିଭ ଆସେସମେଣ୍ଟ ୱାନ୍ରେ ଯାହା ଥିଲା, ସମେଟିଭ ଆସେସମେଣ୍ଟ ଟୁରେ ମଧ୍ୟ ସେଇଆ ରହିବ। ଆମର ପ୍ୟାଟର୍ନଟା ଆମର ବୋର୍ଡ ୱେବସାଇଟରେ ଆମେ ବହୁତ ଦିନରୁ ଆମେ ଅପଲୋଡ କରିଦେଇଛୁ। ଯେଉଁମାନେ ଜାଣିବାକୁ ଚାହାନ୍ତି ସେମାନେ ଜାଣି ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଆମେ ୱାଇଡଲି ସାର୍କୁଲେଟ୍ କରିଦେଇଛୁ। ତାପରେ ବି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ସେଠୁ ଜାଣିପାରିବେ। ଆମର ସେମିତି ଆମର ନବମ ଶ୍ରେଣୀର ହାଇସ୍କୁଲ ଓ ମଧ୍ୟମାର ସମେଟିଭ ଆସେସମେଣ୍ଟ 2 ପରୀକ୍ଷା 20 ଫେବୃଆରୀରୁ ଆରମ୍ଭ ହେଇକି 25 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏ ବିଷୟରେ ଆଉ ଫର୍ଦର ଡିଟେଲ୍ସ କହିବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରିବି।
ବାସ୍ତବ ପରୀକ୍ଷା ପାଖାପାଖି ହେଲେ ଆମେ ଆପଣମାନେ ଜାଣିବେ, କିନ୍ତୁ ବର୍ତ୍ତମାନ ଡେଟ୍ ସିଟ୍ ଯେଉଁଟା ସମସ୍ତେ ସବୁ ପରୀକ୍ଷାର ବାହାରିଗଲାଣି। ଆମେ ସେଇ ଅନୁସାରେ ଆମର ମଧ୍ୟ HSC ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନର ପରୀକ୍ଷା ଏକା ସମୟରେ। ଏଇ ହାଇସ୍କୁଲ ଆଉ ମଧ୍ୟମର ଦ୍ୱିତୀୟ ସଂସ୍କରଣ ତଥା ସମେଟିଭ ଆସେସମେଣ୍ଟ 2 ଆମେ ସାର୍ କହିଲେ ଯାହା 10/3ରୁ, 10 ମାର୍ଚ୍ଚରୁ ଆରମ୍ଭ ହୋଇ 17/3 ପର୍ଯ୍ୟନ୍ତ ଚାଲିବ। ସେଇ ମଧ୍ୟରେ ମଧ୍ୟମାର SA 2 ମଧ୍ୟ ହେବ ଏବଂ SO state open ସ୍କୁଲର 2023 ମସିହାର ଫାଷ୍ଟ ପରୀକ୍ଷାଟି ମଧ୍ୟ ସେଇ ମଧ୍ୟରେ ହେବ। ଆମର ପ୍ରାକ୍ଟିକାଲ ଅଛି ଭୋକେସନାଲ ଟ୍ରେଡ୍ରେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ। ସେଗୁଡ଼ିକ ଆମେ ଆଗରୁ କରୁଛୁ। 15ରୁ 22 ଫେବୃଆରୀ ମଧ୍ୟରେ କରାଯିବ ଏବଂ ସେଥିପାଇଁ ବୋର୍ଡ ଦ୍ୱାରା ନିଯୁକ୍ତି କରାଯିବ ଏକ୍ସଟର୍ନାଲ ଏକ୍ଜାମିନର। ସେମାନେ ପରୀକ୍ଷା କଣ୍ଡକ୍ଟ କରିବେ ଏବଂ ପରୀକ୍ଷା ଯେଉଁ SOSC ପରୀକ୍ଷା ହେବ ବା ହାଇସ୍କୁଲର ଯେଉଁ TLB visual arts ପରୀକ୍ଷା, ତାର ପ୍ରାକ୍ଟିକାଲ, ସେଗୁଡ଼ିକ ସବୁ ଏଇ ଯେଉଁ ପ୍ରୋଗ୍ରାମରେ, ପରୀକ୍ଷା ପ୍ରୋଗ୍ରାମରେ ସେଣ୍ଟରରେ ଅନୁଷ୍ଠିତ ହେବ। କିନ୍ତୁ ଏଇ ଯେଉଁ ଭୋକେସନାଲ ଟ୍ରେଡର ପ୍ରାକ୍ଟିକାଲ, ଏଗୁଡ଼ିକ ନିଜ ସ୍କୁଲରେ ଅନୁଷ୍ଠିତ ହେବ। ଆମେ ଯେଉଁ ଏକ୍ସଟର୍ନାଲ ଏକ୍ଜାମିନରକୁ ପଠେଇଥିବୁ, ତାଙ୍କ ଦ୍ୱାରା କଣ୍ଡକ୍ଟ କରାଯିବ। ଆଉ କୋଶ୍ଚିନ୍ସ ଯେଉଁ ପ୍ରକାର ଆମର SA 1ରେ ହେଇଥିଲା, କୋଶ୍ଚିନ୍ସ ସବୁ କାଟାଗୋରୀ ଅଫ ଷ୍ଟୁଡେଣ୍ଟସଙ୍କ ପାଇଁ, ଯଥା ରେଗୁଲାର, ଏକ୍ସ ରେଗୁଲାର ଏବଂ ସମସ୍ତ କାଟାଗୋରୀ ପିଲାଙ୍କ ପାଇଁ ସମାନ ରହିବ। ମଧ୍ୟମାରେ ବି ସମାନ ରହିବ, ହାଇସ୍କୁଲରେ ବି ସମାନ ରହିବ ଏବଂ ଷ୍ଟେଟ୍ ଓପନ ସ୍କୁଲରେ ମଧ୍ୟ ଫ୍ରେଶ ଆଉ ବ୍ୟାକ୍ ପିଲାଙ୍କ ପାଇଁ ସମାନ ରହିବ। ସାର୍ ଯୋଉଟା କହିଲେ ପାଟର୍ନ ଅଫ ଏକ୍ଜାମିନେସନ, SA 1ରେ ଯାହା SA 2ରେ ସେୟା, ଯଥା 50-30, 50 OMR, 30 subjective ରହିବ ଏବଂ ମଧ୍ୟମାରେ 50-30 ଅଛି, 30-30 ମଧ୍ୟ ଅଛି। ଯାହା SA 1ରେ ଥିଲା ତାହା SA 2ରେ ରହିବ। କିନ୍ତୁ ପାଟର୍ନ ଅଫ କୋଶ୍ଚିନ୍ଟା ଅଲଗା। ପାଟର୍ନ ଅଫ କୋଶ୍ଚିନ୍ଟା SA 1ରେ ଯାହା ଥିଲା, specially first language, second language, third language, ଏଗୁଡ଼ିକ ସେମାନେ SA 2 ପାଇଁ ଯାହା ସେଟା ଦେଖିବା ଦରକାର। ତାହା ଆମେ ୱେବସାଇଟରେ already we have web hosted in the website.
Gastric ପେସେଣ୍ଟମାନଙ୍କର diabetes ଥିଲେ କ'ଣ ଜଟିଳତା ଆସିବାର ସମ୍ଭାବନା ଥାଏ? ଡାଇବେଟିସ୍ ରୋଗର ଲକ୍ଷଣ କ'ଣ? ଡାଇବେଟିସ୍ ରୋଗ ହେଲେ ଆମେ କିପରି ଶରୀରର ଯତ୍ନ ନେବା? ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ସବୁ ଖାଦ୍ୟ ମନା? ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ ଡକ୍ଟରଙ୍କ ପାଖରୁ। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ଶୁକ୍ରବାର ସକାଳ 8ଟାରେ କେବଳ ଓଡ଼ିଶା ଭାସ୍କର ଲାଇଭ୍ରେ।